Hello students, welcome to JK Tutorial 9777। ପିଲାମାନେ, ଆଜି କ୍ଲାସ୍ 6ର ଗଣିତ ପ୍ରକାଶ ଚାପ୍ଟର 2, ଯାହାକି ରେଖା ଓ କୋଣ ଥିଲା। ଏ ରେଖାର ଯେତିକି ପ୍ରଶ୍ନ ଥିଲା ତାକୁ ସାରି ଦେଇଥିଲେ 6 ନମ୍ବର ପର୍ଯ୍ୟନ୍ତ। ପେଜ୍ 16, 17 ଯେଉଁ ଥିଲା ତାକୁ ସାରି ଦେଇଥିଲେ। ବର୍ତ୍ତମାନ କୋଣ ଆଲୋଚନା କରିବା, ଯାହାକି 2.5। ତାହେଲେ ଲକ୍ଷ୍ୟ କର, ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳରେଖାରେ ଅଂଶ ହୋଇ ନଥିଲେ ଗୋଟିଏ କୋଣ ଗଠନ କରନ୍ତି। ତାହେଲେ ଏଠାରେ ସାଧାରଣ ଆଦ୍ୟ ବିନ୍ଦୁ ବି ବିଶିଷ୍ଟ BD ଓ BE ରଶ୍ମି ଦ୍ୱାରା ଗୋଟିଏ କୋଣ ଉତ୍ପନ୍ନ ହୋଇଅଛି। ତେବେ ଲକ୍ଷ୍ୟ କର ଚିତ୍ରଟିକୁ, ଶୀର୍ଷବିନ୍ଦୁ ହେଲା କିଏ? ବି। ତାହେଲେ ଏଠାରେ BD ରଶ୍ମି ଏବଂ BE ରଶ୍ମି ଦୁଇଟି ବାହୁ ଲକ୍ଷ୍ୟ କର ଲେଖା ହେଇଛି ଚିତ୍ରଟିକୁ, 2.8 ଚିତ୍ରଟିର। ତାହେଲେ ଗୋଟିଏ କୋଣ ଉତ୍ପନ୍ନ ହେଉଛି, ଯାହାକି ବି ଶୀର୍ଷବିନ୍ଦୁ ସ୍ଥାନରେ ଗୋଟିଏ କୋଣ ସୃଷ୍ଟି ହେଉଛି। ତାହେଲେ ବି ବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ କୁହାଯାଏ ଏବଂ BD ରଶ୍ମି ଓ BE ରଶ୍ମି କୋଣର ଦୁଇଟି ରଶ୍ମି ଅଟେ। ଏହି କୋଣକୁ ଆମେ କିପରି ନାମକରଣ କରିବା? ତାହେଲେ ଆମେ ଏହାକୁ କେବଳ ଶୀର୍ଷବିନ୍ଦୁ ଆଧାରରେ କୋଣ ବି କହିପାରିବା। ଅଧିକ ସ୍ପଷ୍ଟ ଭାବରେ କହିବାକୁ ହେଲେ ଏକତ୍ର ଭାବରେ କୋଣର ପ୍ରତ୍ୟେକ ବାହୁର ଅବସ୍ଥିତି ବିନ୍ଦୁ ଓ ଶୀର୍ଷବିନ୍ଦୁ ଆଧାରରେ ନାମକରଣ କରାଯାଏ। ତାହେଲେ ଏ କ୍ଷେତ୍ରରେ ଆମେ ଏହାକୁ କୋଣର DBE କିମ୍ବା EBD କହିବା। କୋଣ ଶବ୍ଦ ପରିବର୍ତ୍ତେ ଆମେ କୋଣର ସାଙ୍କେତିକ ଚିତ୍ର ଲକ୍ଷ୍ୟ କର, ଯୋଉ ଚିହ୍ନଟି ଅଛି, ସାଙ୍କେତିକ ଚିହ୍ନ ବ୍ୟବହାର କରିପାରିବା, ଯଥା DBE କୋଣ କିମ୍ବା EBD କୋଣ। ତାହେଲେ ଚିତ୍ରଟିକୁ ଦେଖ, ଏଠାରେ DBE କୋଣ କିମ୍ବା EBD କୋଣ। ତାହେଲେ ମନେ ରଖିବା, କୋଣକୁ ନାମିତ କଲାବେଳେ ସର୍ବଦା ଶୀର୍ଷବିନ୍ଦୁର ନାମ ମଝିରେ ରହିବ। ପିଲାମାନେ ମନେ ରଖିବ, ସବୁବେଳେ କୋଣଟିର ନାମ ମଝିରେ ରଖିବ ଏବଂ ସାଙ୍କେତିକ ଚିହ୍ନ ବ୍ୟବହାର କରିବ, ଯାହାକି କୋଣକୁ ବୁଝା ପଡ଼ିବ। କୋଣକୁ ସୂଚାଇବା ପାଇଁ କୋଣ ଉତ୍ପନ୍ନ ହୋଇଥିବା ଶୀର୍ଷବିନ୍ଦୁଠାରେ ଗୋଟିଏ ଚକ୍ରରେଖା ବ୍ୟବହାର କରାଯାଏ। କବିତା ତାର ପାଠ ବହିକୁ ଖୋଲିଲା। ଆସ ଦେଖିବା ସେ ବହିର ମଲାଟ ଖୋଲିବାର ଭିନ୍ନ ଭିନ୍ନ ପରିସ୍ଥିତି। ତେବେ ବର୍ତ୍ତମାନ ଚକ୍ରରେଖା ଯୋଉ ଦେଲା, ଗୋଟିଏ ଚକ୍ରରେଖା ବ୍ୟବହାର କରାଯାଏ। ଲକ୍ଷ୍ୟ କର ଚିତ୍ରଟିରେ, ଏଇଠି ଗୋଟିଏ ଚକ୍ରରେଖା, ମାନେ ଏହିପରି ଭାବରେ ଗୋଟିଏ ରେଖା କରିଦବ ଚକ୍ରରେଖା ଏବଂ ତାକୁ ତୀର ଚିହ୍ନ ଦେଇଦବ। ଏପଟରେ ହେଇପାରିବ, ଏପଟରେ DBE ହେଇପାରିବ, EBD ହେଇପାରିବ। ମନେ ହେଲା କି? ଏହାକୁ ଚକ୍ରରେଖା କୁହାଯାଏ। କବିତା ପାଠ ବହି ଖୋଲିଲା ପରେ କେଉଁ କେଉଁ ଭିନ୍ନ ପରିସ୍ଥିତି ଲକ୍ଷ୍ୟ କର। ପରିସ୍ଥିତି 1ରେ କଣ ଅଛି ଲକ୍ଷ୍ୟ କର। ମଲାଟି ତ ଖୋଲିଛି, ଏଠାରେ ଚକ୍ରରେଖାଟିଏ ଚିତ୍ର ଅଙ୍କନ କରାହେଇଛି। ସେହିପରି ପରିସ୍ଥିତି 2ରେ ଲକ୍ଷ୍ୟ କର, ଚକ୍ରରେଖା ଚିତ୍ରଟି ତୀର ଚିହ୍ନ ଦେଇ ଦିଆହେଇଛି। ପରିସ୍ଥିତି 3ରେ ଲକ୍ଷ୍ୟ କର। ପରିସ୍ଥିତି 4ରେ ସେହିପରି ଏଠାରେ ତୀର ଚିହ୍ନ ଦିଆହେଇଛି ଲାଲ ରଙ୍ଗରେ। ତାହେଲେ ପରିସ୍ଥିତି 5ରେ ଦେଖ, ପୃଷ୍ଠାଟା ତ ଖୋଲିଛି। ପରିସ୍ଥିତି 6ରେ ଦେଖ, ଏହିପରି ଭାବରେ ତିନୋଟି ଚକ୍ରରେଖା ଏହାକୁ କୁହାଯାଏ। ଏବେ ଚାପ୍ଟରଟି ଆରମ୍ଭ କରିବା କୋଣର। ଆସ ବୁଝିବା। 1 ନମ୍ବର ଅଛି, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ କୋଣ ଗୁଡ଼ିକୁ ତୁମେ ଖୋଜି ପାରିବ କି? ଯେକୌଣସି ଗୋଟିଏ କୋଣ ଗଠନ କରିଥିବା ରଶ୍ମି ଅଙ୍କନ କର ଏବଂ କୋଣର ଶୀର୍ଷ ବିନ୍ଦୁର ନାମକରଣ କର। ତାହେଲେ ପ୍ରଥମେ ଯୋଉ ସାଇକେଲଟି ଅଛି ଏଠାରେ ଦେଇଦେଇଛି କେତୋଟି କୋଣ ଲକ୍ଷ୍ୟ କର। ଏଠାରେ ଏଠି ABCD ଦିଆହେଇଛି। ତାହେଲେ କେତୋଟି କୋଣ ସୃଷ୍ଟି ହେଇଛି ଏଠାରେ? ସାଇକେଲଟିରେ ଅନେକ କୋଣ ଅଛି। ପ୍ରଶ୍ନ ଦିଆହେଇଛି, ଯେକୌଣସି ଗୋଟିଏ କୋଣ ଗଠନ କରିବାକୁ ରଶ୍ମି ଅଙ୍କନ କର। ତାହେଲେ ଏଠାରେ ରଶ୍ମି ଲକ୍ଷ୍ୟ କର, ପେଡାଲ ପାଖରେ ଯେଉଁ ପଞ୍ଚମୁଖୀ ଅଛି ସେଠି ହେଲା ପ୍ରଥମ ବିନ୍ଦୁ ଡି ନିଆହେଇଛି ଏବଂ ରଶ୍ମିଟି ଡି ପାଖରୁ ଏ ଆଡ଼କୁ ଯାଇଛି ବା ସାଇକେଲର ପଛ ଚକା ଆଡ଼କୁ ଯାଇଛି ଏବଂ ହ୍ୟାଣ୍ଡଲ ଆଡ଼କୁ ଯାଇଛି ଆଉ ଗୋଟିଏ, ଯାହାକି ସି ବିନ୍ଦୁ ନେଇକି ଦୁଇଟି ରଶ୍ମି ଅଙ୍କନ କରାହେଲା। କୋଣ ସୃଷ୍ଟି ହେଲା ଏଠାରେ। ଯେକୌଣସି ଗୋଟିଏ କୋଣ ଗଠନ କରିଥିବା ରଶ୍ମି ଅଙ୍କନ କର ଏବଂ କୋଣର ଶୀର୍ଷ ବିନ୍ଦୁର ନାମକରଣ କର। ତାହେଲେ ଏଠାରେ ଡି ଦିଆହେଇଛି, ଯାହାକି ନାମକରଣ କରାହେଇଛି ନା ନାହିଁ ସାଇକେଲଟିରେ? ତାପରେ ଲକ୍ଷ୍ୟ କର, ଚିତ୍ରଟିକୁ ଦେଖ। ବର୍ତ୍ତମାନ ଆମେ ଏଥିରେ ଦୁଇଟି ରଶ୍ମି ଅଙ୍କନ କରିବା ଏବଂ କୋଣ ଗୋଟିଏ ଯେପରି ସୃଷ୍ଟି ହେବ। ତେବେ ଲକ୍ଷ୍ୟ କର, ଏଠାରେ ଏହିପରି ଭାବରେ କୋଣ ଦିଆହେଇଛି, ଖାଲି ତୁମେ ପେନରେ ତାକୁ ରଶ୍ମି ଟିକେ ଅଙ୍କନ କରିବ, ତୀର ଚିହ୍ନ ଦେଇଦବ ରଶ୍ମି ଅଙ୍କନ କଲାବେଳେ। ତାହେଲେ ଗୋଟେ କୋଣ ସୃଷ୍ଟି ହେଲା କି ନାହିଁ? ଲକ୍ଷ୍ୟ କର, ଗୋଟିଏ କୋଣ ସୃଷ୍ଟି ହେଲା।
ଏ କୋଣଟିର ନାମ ଆମେ ଦେଇଦେବା ବର୍ତ୍ତମାନ, ଯାହା ଦେଇପାରିବ ତୁମେ। ଏଠାରେ ୟାକୁ ପି ନେଇଯିବା, ପି। ଏଠାରେ କ୍ୟୁ ନେଇଯାଅ, କ୍ୟୁ। ଏଠାରେ ପି କ୍ୟୁ, ଏଠାରେ ଆର୍ ନେଇଯାଅ। ତାହେଲେ ଆର୍ ହେଲା କଣ ତୁମର? କୋଣ ସୃଷ୍ଟି କଲା ଆର୍ ପାଖରେ। ଶୀର୍ଷବିନ୍ଦୁ କିଏ ହେଲା? ଶୀର୍ଷବିନ୍ଦୁ ହେଲା ଆର୍ ହେଲା ଶୀର୍ଷବିନ୍ଦୁ, କୋଣ ହେଲା PRQ। ତାହେଲେ ଏଠାରେ PRQ, ତାହେଲେ କୋଣ ସୃଷ୍ଟି ହେଲା। ଆର୍ ହେଲା କଣ ତୁମର? ଶୀର୍ଷବିନ୍ଦୁ ହେଲା ଆର୍। ସେହିପରି ଭାବରେ ଲକ୍ଷ୍ୟ କର, ପରବର୍ତ୍ତୀ ଚିତ୍ରରେ କଣ ଅଛି? ତାହେଲେ ଏଠାରେ ଗୋଟେ ଲାଡର ବା ଗୋଟେ ସେଢି ଅଛି, ତାର କୋଣ ଆମେ ତିଆରି କରିବା ବର୍ତ୍ତମାନ। ଲକ୍ଷ୍ୟ କର, ଠିକ ସେ ବାହୁ ଯୋଉ ଦିଆହେଇଛି, ବଢେଇ ଆଣ, ତାକୁ ଲମ୍ବେଇ ଦିଅ। ଏଠାରେ ମୁନ କରିଦବ, ଯାହାଦ୍ୱାରା ତୁମେ ପାଇପାରିବ କଣ? ରଶ୍ମିଟିଏ ପାଇପାରିବ। ସେହିପରି ଏଠାରେ ଆଉ ଗୋଟିଏ ରଶ୍ମି ଅଙ୍କନ କରିଦିଅ। ଏ ହେଲା କୋଣ ସୃଷ୍ଟି ହେଇଗଲା। ତା ନାଁ ଦେଇଦବ ବର୍ତ୍ତମାନ କଣ? ଏଠି ଏଲ ନେଇଯାଅ, ଶୀର୍ଷବିନ୍ଦୁ ହେଲା ଏଲ, ଏଠାରେ ଏମ୍ ନେଇଯିବ, ଏଠାରେ ଏନ୍ ନେଇଯିବ। ତାହେଲେ ଏଲ ଏମ୍ ଏନ୍ ଯୋଉ ପାଇଲ ତୁମେ, ଏଲ ଏମ୍ ହେଲା ରଶ୍ମି, ଏଲ ଏନ୍ ହେଲା ରଶ୍ମି। କୋଣରେ ସୃଷ୍ଟି ହେଲା କଣ? MLN। କୋଣ ହେଲା ତୁମର MLN, କୋଣ ସୃଷ୍ଟି ହେଲା। ଏଲ ହେଲା ତୁମର କଣ? ଶୀର୍ଷ ବିନ୍ଦୁ। ତାହେଲେ ସେହିପରି ଏଠି ଗୋଟେ ବ୍ରିଜ ଦିଆହେଇଛି, ବ୍ରିଜରେ ତୁମେ ନିଶ୍ଚିତ କୋଣ ଅଙ୍କନ କରିପାରିବ। ତାହେଲେ ଲକ୍ଷ୍ୟ କର, ଏଠାରେ ସେହିପରି ବଢେଇ ଦବ। ଇଏ ହେଲା ତୁମର ରଶ୍ମି ଗୋଟିଏ, ଆଉ ଗୋଟିଏ ଏପଟେ ବଢେଇ ଦିଅ। ଅନେକ କୋଣ ହେଇପାରିବ। ତାହେଲେ ଏଠାରେ ବି ନେଇଯାଅ, ଏ ନେଇଯାଅ, ଏ ଏଠାରେ ହେଲା ବି ଶୀର୍ଷବିନ୍ଦୁ, ଏଠାରେ ହେଲା ସି। ତାହେଲେ କଣ ପାଇଲ? କୋଣଟି କଣ ପାଇଲ? ABC। କୋଣକୁ ସବୁବେଳେ ପିଲାମାନେ ମଝିରେ ରଖିବ ଏବଂ ଯେଉଁ କୋଣଟି ରଖିବ, ସିଏ ହବ ତୁମର କୋଣର ଶୀର୍ଷ ବିନ୍ଦୁ। ତାହେଲେ ବି ଏଠାରେ ଶୀର୍ଷ ବିନ୍ଦୁ ପାଇଲ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ST ଓ SR କୁ ବାହୁ ନେଇ ଗୋଟିଏ କୋଣର ଚିତ୍ର ଅଙ୍କନ କର ଓ ଏହାର ନାମକରଣ କର। ତେବେ ଲକ୍ଷ୍ୟ କର, ଅଙ୍କନ କରିଦେଇଛି ଏଠାରେ। ପ୍ରଶ୍ନ ଅନୁସାରେ ST ବାହୁ ଗୋଟିଏ ହେଲା ST, ତାକୁ ରଶ୍ମି ନେଇଯିବ, ତାକୁ ଚିତ୍ରଟି ଏହିପରି କରିବ ସ୍କେଲରେ। ସେପରି SR ଦିଆଯାଇଛି, ବାହୁକୁ ନେଇ ଗୋଟିଏ କୋଣର ଚିତ୍ର ଅଙ୍କନ କର। ତାହେଲେ ଏଠି କୋଣ କିଏ ହେଲା? TSR। ତାହେଲେ ଇଏ ହେଲା ତୁମର କୋଣ ହେଲା କି ନାହିଁ? ଏସ୍ ହେଲା ତୁମର ଶୀର୍ଷବିନ୍ଦୁ, ଯାହାକି TSR ହେଲା ତୁମର ଏସ୍ ପାଖରେ ହେଲା କୋଣ। ଏପରି ଭାବରେ ଅଙ୍କନ କରିବ। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, ଏଠାରେ APC କୋଣକୁ କାହିଁକି ଆମେ ପି କୋଣ ଭାବରେ ଲେଖିପାରିବା ନାହିଁ, ବୁଝାଅ। ତେବେ ଲକ୍ଷ୍ୟ କର ଚିତ୍ରଟିକୁ। ତାହେଲେ ଏଠାରେ ଏ, ଏଠାରେ ପି ବି ସି ଅଛି, ତେଣୁକରି ଏଠି PA Rashmi, PB Rashmi, PC ରଶ୍ମି ଅଙ୍କନ କରାହେଇଛି। ପି କୋଣକୁ କାହିଁକି ଆମେ କଣ କରିପାରିବା ନାହିଁ? ପି କୋଣ କହିପାରିବା ନାହିଁ। APC କୋଣ କହିବା, କିନ୍ତୁ ପି କୋଣ କହିପାରିବା ନାହିଁ। ତେବେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଅଙ୍କନ କରିଦେବ ତୁମେ ଏହିପରି ଭାବରେ ସ୍କେଲରେ। ଅଙ୍କନ କଲା ପରେ କାରଣ ଲକ୍ଷ୍ୟ କର, ପି ବିନ୍ଦୁରେ ତିନୋଟି କୋଣ ଉତ୍ପନ୍ନ ହେଉଛି। ଯଦି ଗୋଟିଏ କୋଣ ହେଇଥାନ୍ତା, ପି କୋଣ ଲେଖିଦେଲେ ହେଇଥାନ୍ତା, କିନ୍ତୁ ଏଠାରେ ତିନୋଟି କୋଣ ଉତ୍ପନ୍ନ ହେଉଛି, ଯଥା APB କୋଣ, APB କୋଣ, BPC କୋଣ ଏବଂ APC କୋଣ। ତିନିଟା କୋଣ ସୃଷ୍ଟି ହେଉଛି, ତେଣୁକରି ପି କୋଣ କୁହାଯାଇ ପାରିବ ନାହିଁ। ଯଦି ଗୋଟିଏ କୋଣ ହେଇଥାନ୍ତା, ତେବେ ପି କୋଣ ଭାବରେ ଲେଖିପାରିଥାନ୍ତେ ବା ତା ନାମକରଣ କରିପାରିଥାନ୍ତେ। ତାପରେ 4 ନମ୍ବର ଦେଖ ପ୍ରଶ୍ନ କଣ ଅଛି। ତଳେ ଦିଆଯାଇଥିବା ଚିତ୍ରରେ କୋଣ ଗୁଡ଼ିକର ନାମକରଣ କର। ତାହେଲେ ଚିତ୍ରଟିକୁ ଲକ୍ଷ୍ୟ କର ଏଠାରେ। ସେହିପରି ଭାବରେ ରଶ୍ମି ଗୋଟେ ହେଲା TP ରଶ୍ମି, TQ ରଶ୍ମି, TR ରଶ୍ମିକୁ ନେଇ କୋଣ ସୃଷ୍ଟି କରାହେଇଛି ଏଠାରେ। ତାହେଲେ ଚିତ୍ରର କୋଣ ଗୁଡ଼ିକର ନାମକରଣ କର। ତାହେଲେ ଏହିପରି ଭାବରେ ନାମକରଣ କରିବ PTR, PTR ବଡ଼ କୋଣଟି ଲକ୍ଷ୍ୟ କର, ବକ୍ରରେଖାରେ ଚିହ୍ନିତ କରାହେଇଛି। ସେହିପରି PTQ, PTQ ଏବଂ PTQ ଓ QTR। ତାହେଲେ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଛୋଟ କୋଣ ଦିଟା, ବଡ କୋଣ ଗୋଟିଏ, ତାହେଲେ ତିନୋଟି କୋଣ ଏଠି ଉତ୍ପନ୍ନ ହେଇଛି। 5 ନମ୍ବର ପ୍ରଶ୍ନ ଦେଖ, ତୁମେ ଗୋଟିଏ ସରଳରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁକୁ ଖାତାରେ ଚିହ୍ନିତ କର ଓ ସେମାନଙ୍କର ନାମ ଏ, ବି ଓ ସି ଦିଅ। ଯେକୌଣସି ଦୁଇଟି ବିନ୍ଦୁ ସଂଯୋଗ କରି ସମସ୍ତ ସମ୍ଭାବ୍ୟ ସରଳରେଖା ଅଙ୍କନ କର। କେତୋଟି ସରଳରେଖା ଅଙ୍କନ କରିପାରିଲ?
ସେଗୁଡ଼ିକର ନାମକରଣ କର। ଏ ବି ସି ବ୍ୟବହାର କରି କେତୋଟି କୋଣର ନାମକରଣ କରିପାରିବ? ଚିତ୍ର 2.9ରେ ଦିଆଯାଇଥିବା ପରି ପ୍ରତ୍ୟେକ କୋଣକୁ ଏକ ବକ୍ରରେଖା ଦେଇ ଚିହ୍ନାଅ। ତାହେଲେ 2.9 ଚିତ୍ରଟି ଏଠାରେ ନାହିଁ। ତେବେ ଲକ୍ଷ୍ୟ କର, ଏ ବି ସି କୁ ଆମେ କଣ ନେବା? ବିନ୍ଦୁ ନେଇ ଏଠାରେ ଅଙ୍କନ କରିବା କଣ? ବିଭିନ୍ନ ପ୍ରକାର କୋଣ। ତାହେଲେ କେତୋଟି କୋଣ ନାମକରଣ କରିପାରିବା? ସରଳରେଖାର ନାମ ଲେଖିବା ଏବଂ ଅଙ୍କନ କରିବା। ତେବେ ଲକ୍ଷ୍ୟ କର, ଚିତ୍ରଟି କିପରି ହେବ। ଯେକୌଣସି ସ୍ଥାନରେ ବିନ୍ଦୁ ନେଇଯିବ ଏ ବି ସି। ତେବେ ଏ ବି ସି, ତାହେଲେ ଏଠାରେ ତିନୋଟି ସରଳ ରେଖା ଅଙ୍କନ ହେଲା। ଲକ୍ଷ୍ୟ କର, ତିନୋଟି ବିନ୍ଦୁ ନେଇଯିବ ପ୍ରଶ୍ନ ଅନୁସାରେ ଏ ବି ସି। ତାହେଲେ ଏ ବି କୁ ସଂଯୋଗ କରି ଗୋଟିଏ ସରଳ ରେଖା ଟାଣିବ, ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦେବ। ସେହିପରି ଏ ସି କୁ କେନ୍ଦ୍ର କରି ବିନ୍ଦୁକୁ ସରଳରେଖାଟିଏ ଟାଣିବ, ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦେବ ଏବଂ ବି ସି ବିନ୍ଦୁକୁ କେନ୍ଦ୍ର କରି ସରଳରେଖାଟିଏ ଟାଣିବ, ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦେବ, ଯାହାକି ତୁମେ ସରଳ ରେଖାର ଚିହ୍ନ ସେଗୁଡ଼ିକ ତୀର ଚିହ୍ନ ଉଭୟ ପାର୍ଶ୍ୱକୁ ବର୍ଦ୍ଧିତ ହେବ। ତାହେଲେ ଏଠାରେ ତିନୋଟି ସରଳରେଖା ଅଙ୍କନ ହେଲା, ଯଥା ଏ ବି ସରଳରେଖା ଏବଂ ବି ସି ସରଳରେଖା, ସି ଏ ସରଳରେଖା। ଏହିପରି ଭାବରେ ସରଳରେଖା ଚିହ୍ନ ଦେଇଦେବ। ତାହେଲେ କେତୋଟି କୋଣ ପଚରା ହେଇଥିଲା? ତାହେଲେ ତିନୋଟି କୋଣ ପାଇଲୁ, ଯଥା ଏ ବି ସି କୋଣ ଏବଂ ବି ଏ ସି କୋଣ, ଏ ସି ବି କୋଣ। ତାହେଲେ ପ୍ରଶ୍ନ କଣ ଦିଆଯାଇଥିଲା? କୋଣକୁ ଏକ ଚକ୍ର ରେଖା ଦେଇ ଚିହ୍ନ। ଚକ୍ରରେଖା ଏହିପରି ଭାବରେ ବର୍ତ୍ତମାନ ଆଲୋଚନା କରିକି ଆସିଲେ। ଗୋଟିଏ ଚକ୍ରରେଖା ଏହିପରି ଟାଣିଲା ପରେ ତୀର ଚିହ୍ନ ଦେଇଦବ। ବି କୋଣରେ ସେହିପରି ଚକ୍ରରେଖାଟିଏ ଟାଣିବ, ଏ କୋଣରେ ସେହିପରି ଚକ୍ରରେଖାଟିଏ ଟାଣି ତାକୁ ଚିହ୍ନ ଦେବ। ତାପରେ 6 ନମ୍ବର ଦେଖ, ପ୍ରଶ୍ନ କଣ ଅଛି? 6 ନମ୍ବର ପ୍ରଶ୍ନ ଅଛି, ଏବେ ତୁମେ ଗୋଟିଏ କାଗଜ ପୃଷ୍ଠାରେ ଯେକୌଣସି ଚାରିଗୋଟି ବିନ୍ଦୁକୁ ଏପରି ଚିହ୍ନିତ କର ଯେପରିକି ସେମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ନଥିବେ। ବିନ୍ଦୁଗୁଡ଼ିକ ଏ ବି ସି ଡି ଭାବରେ ନାମିତ କର। ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ ସମସ୍ତ ସମ୍ଭାବ୍ୟ ସରଳରେଖା ଅଙ୍କନ କର। କେତୋଟି ସରଳରେଖା ଅଙ୍କନ କରିପାରିଲ, ସେଗୁଡ଼ିକୁ ନାମ ଦିଅ। ଏ ବି ସି ଡି ବ୍ୟବହାର କରି ତୁମେ କେତୋଟି କୋଣର ନାମ ଦେଇପାରିବ? ସମସ୍ତ କୋଣଗୁଡ଼ିକୁ ଲେଖ ଓ ଚିତ୍ର 2.9ରେ ଦିଆଯାଇଥିବା ପରି ପ୍ରତ୍ୟେକ କୋଣକୁ ଏକ ବକ୍ରରେଖା ସାହାଯ୍ୟରେ ଚିହ୍ନାଅ। ତାହେଲେ ତ୍ରିଭୁଜ ବର୍ତ୍ତମାନ ଯେପରି କଲେ, ସେହିପରି ଚତୁର୍ଭୁଜଟା ଏଠାରେ ଏ ବି ସି ଡି ଦେଇଛି, ମାନେ ଗୋଟେ ଚତୁର୍ଭୁଜ ହବ। ତେବେ ଲକ୍ଷ୍ୟ କର ଅଙ୍କନଟିକୁ। ତାହେଲେ ସେହିପରି ଏ ବି ସି ଡି ବିନ୍ଦୁ ନେଇଯିବ, ଚାରୋଟି ବିନ୍ଦୁ ପ୍ରଶ୍ନ ଅନୁସାରେ, ଏବଂ ଏ ବି ଯୋଉ ବିନ୍ଦୁ ଦେଇଥିବ, ବର୍ତ୍ତମାନ ତାକୁ ସଂଯୋଗ କରିବ ସରଳରେଖାରେ। ଏ ବି ସରଳରେଖା ଗୋଟେ ଟାଣିଦବ। ସେହିପରି ବି ସି କୁ ବିନ୍ଦୁକୁ କେନ୍ଦ୍ର କରି ବି ସି ସରଳରେଖା ଟାଣିଦବ। ସେହିପରି ସି ଡି କୁ କେନ୍ଦ୍ର କରି ସରଳରେଖା ଟାଣିଦବ ଏବଂ ଡି ଏ କୁ କେନ୍ଦ୍ର କରି ବିନ୍ଦୁକୁ ସରଳରେଖା ଟାଣିଦବ। ତାହେଲେ ତୁମେ ଚତୁର୍ଭୁଜ ପାଇଗଲ। ତାପରେ ଡି ବି କୁ ବିନ୍ଦୁକୁ କେନ୍ଦ୍ର କରି ସରଳରେଖାଟି ଟାଣିବ ଏବଂ ଏ ସି କୁ କେନ୍ଦ୍ର କରି ବିନ୍ଦୁକୁ ସରଳରେଖାଟିଏ ଟାଣିବ। ତାହେଲେ ଲକ୍ଷ୍ୟ କର, କେତୋଟି ତୁମେ ସରଳରେଖା ପାଇଲ? ତାହେଲେ ଏଠାରେ ଛଅ ଗୋଟି ସରଳରେଖା, ଯଥା ଏ ବି ସରଳରେଖା ଏବଂ ବି ସି ସରଳରେଖା, ସି ଡି ସରଳରେଖା ଏବଂ ଡି ଏ ସରଳରେଖା। ଆଉ କିଏ ପାଇଲ? ଡି ବି ବା ବି ଡି ସରଳରେଖା ଏବଂ ଏ ସି ସରଳରେଖା ପାଇଲ କି ନାହିଁ? ତେବେ କୋଣ ଗୁଡ଼ିକ ପ୍ରଶ୍ନ କରାଯାଇଥିଲା, କେତୋଟି କୋଣ ତୁମେ ପାଇଲ? ବା ଶୀର୍ଷ ବିନ୍ଦୁରେ ଡି ଯୋଉ ଶୀର୍ଷ ବିନ୍ଦୁ କେତେଟା କୋଣ ଏଠି ସୃଷ୍ଟି ହଉଛି ଲକ୍ଷ୍ୟ କର। ଗୋଟେ, ଦିଟା, ତିନିଟା। ପ୍ରତି କୋଣରେ ତିନି ତିନିଟି କୋଣ ସୃଷ୍ଟି ହେଉଛି। ତେବେ ତାର ନାମକରଣ କୁହାଯାଇଥିଲା। କୋଣ ଗୁଡ଼ିକ ହେଲା ଏ ବି ସି କୋଣ, ଏ ବି ସି କୋଣ, ବଡ କୋଣ ଆଗେ ନେଇଯାଅ। ତାପରେ ବି ସି ଡି କୋଣ, ତାପରେ ସି ଡି ଏ କୋଣ, ତାପରେ ହେଲା ଡି ଏ ବି କୋଣ, ଡି ଏ ବି କୋଣ। ଚାରିଟା କୋଣ ପାଇଲ ବଡ କୋଣ। ତେବେ ଛୋଟ କୋଣ ଗୁଡ଼ିକ ତୁମେ ଏବେ ନାମକରଣ କରିପାରିବ। ଡି ଏ ବି ଗଲା, ଡି ଏ ବି। ବର୍ତ୍ତମାନ ବି ଏ ସି, ବି ଏ ସି। ଲକ୍ଷ୍ୟ କର, ଏଇ ଯୋଉ ବକ୍ରରେଖା ଦିଆହେଇଛି, ଚିହ୍ନ ଦେଇଛି, ତେଣୁକରି ବି ଏ ସି ହେଇପାରିବ। ତାପରେ ଏ ସି ବି ହେଇପାରିବ, ଏଠି ଗୋଟେ ଛୋଟ। ତାପରେ ଏ ସି ଡି, ଏ ସି ଡି, ଏଠି ଗୋଟେ ଛୋଟ। ତାପରେ ହେଲା ଏ ଡି ବି, ଏ ଡି ବି, ଏଇ ଛୋଟ। ତାପରେ ଡି ଏ ବି, ତାପରେ ଲକ୍ଷ୍ୟ କର, DBC, DBC, ଏଠି ଗୋଟେ ଛୋଟ ରେଖା ଦିଆଯିବ, ବକ୍ର ରେଖା, ଇଏ ଗୋଟିଏ କୋଣ। ତାପରେ DBC ଗଲା। ତାପରେ CAD, CAD, ଏଇ ଯୋଉ ଛୋଟ କୋଣଟି। ତାପରେ BDC, BDC। ଲକ୍ଷ୍ୟ କରିବ, ପ୍ରତ୍ୟେକ ଯୋଉ କୋଣ ଅଛି ସେଥିରେ ତିନି ତିନିଟି କୋଣ ବାହାରିବ, ଯାହାକି ଛୋଟ ଦିଟା ବାହାରିବ ଏବଂ ବଡ ଗୋଟିଏ ବାହାରିବ। ତାହେଲେ କେତେଟା କୋଣ ହବ ଏଠାରେ ଲକ୍ଷ୍ୟ କର, 3 3 6, 3 9 3, 12ଟି କୋଣ ଏଠି ନାମକରଣ ତୁମେ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଭିଡ଼ିଓର ନୋଟିଫିକେସନ ପାଇପାରିବ। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।